19 ବର୍ଷ ପରେ ଭେଟ ହେଲେ ଯାଆଁଳା ଭଉଣୀ, ହସ୍ପିଟାଲରେ ହୋଇଥିଲେ ଅଲଗା। ଏବେ ଦୁଇ ଭଉଣୀଙ୍କ ମଧ୍ୟରେ ମିଳନ। ଜଣେ ଭଉଣୀ ଆଉ ଜଣେ ଭଉଣୀକୁ ଚିହ୍ନିଦେଲେ। ରମେଶ ସିପ୍ପିଙ୍କ ବଲିଉଡ ବ୍ଲକବଷ୍ଟର ଫିଲ୍ମ ସୀତା ଔର ଗୀତା ଭଳି ଆଉ ଏକ ସତ କାହାଣୀ ସାମ୍ନାକୁ ଆସିଛି। ରିଅଲ ଲାଇଫ୍ରେ ଘଟିଥିବା ଏକ ସମାନ ଘଟଣା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଜନ୍ମ ସମୟରେ ଅଲଗା ହେଲେ ଦୁଇ ଭଉଣୀ, ପୁଣି 19 ବର୍ଷ ପରେ ଗୋଟିଏ ସହରରେ ଦୁହିଁଙ୍କର ଆମ୍ନାସାମ୍ନା ହେଲା। ଫିଲ୍ମ ପରି ଲାଗୁଥିବା ଏହି କାହାଣୀଟି ପ୍ରକୃତରେ ସତ ଘଟଣା। ଏମିତି କିଛି ଘଟଣା ଘଟିଛି ୟୁରୋପୀୟ ଦେଶ ଜର୍ଜିଆରେ। ଏକ ଟିକଟକ୍ ଭିଡିଓ ମାଧ୍ୟମରେ ଉଭୟ ପୁଣି ଥରେ ଏକାଠି ହୋଇପାରିଛନ୍ତି। ବିବିସିର ରିପୋର୍ଟ ଅନୁସାରେ ଦୁଇ ଭଉଣୀ ହେଲେ ଆମି ଖିତିଆ ଓ ଅନୋ ସରତାନିଆ। ଉଭୟ ଯାଆଁଳା ଭଉଣୀ। ଏକ ଟିଭି ଶୋ ଜର୍ଜିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଆମି ନୃତ୍ୟ କରୁଥିବା ବେଳେ ଅନ୍ୟ ଜଣେ ଝିଅ ଉପରେ ପଡ଼ିଯାଇଥିଲେ, ଯିଏକି ଅବିକଳ ତାଙ୍କ ପରି ଦେଖାଯାଉଥିଲେ। ତେବେ ସେ ସେତେବେଳେ ଯାଏଁ ଜାଣିନଥିଲେ ଯେ ସେ ତାଙ୍କ ହଜିଯାଇଥିବା ଭଉଣୀ। ସେହିପରି ଅନୋ ଏକ ଟିକଟକ୍ ଭିଡିଓରେ ଠିକ୍ ତାଙ୍କ ପରି ଦେଖାଯାଉଥିବା ଜଣେ ଝିଅକୁ ଦେଖିଲେ, ଯିଏକି ତାଙ୍କ ଯାଆଁଳା ଭଉଣୀ ଥିଲେ। ଉଭୟ 2002 ମସିହାରେ ଜନ୍ମ ହୋଇଥିଲେ। ଉଭୟଙ୍କର ମା କୋମାକୁ ଚାଲିଯାଇଥିଲେ। ଏହାପରେ ତାଙ୍କ ବାପା ଦୁଇ ଶିଶୁଙ୍କୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲେ। ଅନୋ ଟିବିଲିସିରେ ରହୁଥିବା ବେଳେ ଆମି ଜୁଗଡିଡିରେ ବଡ଼ ହୋଇଥିଲେ। ଦୁହେଁ ଏ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ପ୍ରଥମେ ନୃତ୍ୟ, ପରେ ଟିକଟକ୍ ଭିଡିଓ ନେଇ ସେମାନେ ଖୋଲତାଡ଼ ଆରମ୍ଭ କରିଥିଲେ। ପରେ ସବୁ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଜର୍ଜିଆ ହସ୍ପିଟାଲରେ ବିକ୍ରି ହୋଇଥିବା ଅନେକ ଶିଶୁଙ୍କ ମଧ୍ୟରୁ ମାତ୍ର ଦୁଇ ଜଣ ଥିଲେ। ଦୀର୍ଘ 19 ବର୍ଷ ଧରି ଗୋଟିଏ ସହରରେ ରହୁଥିବା ବେଳେ ପରସ୍ପରକୁ ଚିହ୍ନି ନଥିଲେ। 2 ବର୍ଷ ପୂର୍ବେ ଜର୍ଜିଆର ରାଜଧାନୀ ଟିବିଲିସିର ରୁସ୍ତାଭେଲି ବ୍ରିଜ୍ରେ ଆମି ଏବଂ ଅନୋ ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ। Bureau report, RCN Odia.